ପିଏମ କିଷାନ ଯୋଜନାରେ ଦେଖନ୍ତୁ, ଏବେ ନୂଆ ଅପଡେଟ୍ ଆସିଯାଇଛି, ଯାହାକି ଆପଣମାନେ ଅପେକ୍ଷା କରିଛନ୍ତି 18ତମ କିସ୍ତି। ଏ 18ତମ କିସ୍ତିକି ନେଇକି ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଯଦି ଆପଣମାନେ ପିଏମ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଯାହାକି 18ତମ କିସ୍ତି ଆପଣମାନେ ଯଦି ଅପେକ୍ଷା କରିଛନ୍ତି, ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି। କ'ଣ ରହିଛି ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ପିଏମ କିଷାନ ଯୋଜନା 17ତମ କିସ୍ତି ଅନୁଯାୟୀ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଉଛି। ତେଣୁ ବର୍ତ୍ତମାନ କୃଷକମାନେ 18ତମ କିସ୍ତି ଟ୍ରାନ୍ସଫର ଟଙ୍କା ଖୋଜୁଛନ୍ତି। ଏହି ଭୂମିପୃଷ୍ଠରେ ପିଏମ କିଷାନ 18ତମ କିସ୍ତି ଫାଣ୍ଡି ରିଲିଜ ବିଷୟରେ ଏହି ପ୍ରମୁଖ ସୂଚନା ବାହାରିଛି। ପ୍ରାରମ୍ଭରେ ନଭେମ୍ବର ପ୍ରଥମ ସପ୍ତାହରେ କେନ୍ଦ୍ର ଏହି ଟଙ୍କା ରିଲିଜ କରିବାକୁ ଯୋଜନା କରିଥିଲା। ବର୍ତ୍ତମାନ ଯୋଜନା ବଦଳିଛି ଏବଂ ଅକ୍ଟୋବର ଶେଷ ସୁଦ୍ଧା ପିଏମ କିଷାନ ଫାଣ୍ଡିର 18ତମ କିସ୍ତି ଟ୍ରାନ୍ସଫର ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। କୃଷକମାନଙ୍କୁ ଦିଆଯାଇଥିବା ଏହି ସହାୟତା କୌଣସି ବିଳମ୍ବ ନକରି ଠିକ୍ ସମୟରେ ପ୍ରଦାନ କରାଯିବ ନିଶ୍ଚିତ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଉଛି। ତ ଦେଖନ୍ତୁ, ଯଦି ଆପଣମାନେ ପିଏମ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନେ 18ତମ କିସ୍ତି ଆପଣମାନେ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି, ଯାହାକି ଡିବିଟି ମାଧ୍ୟମରେ 2000 ଟଙ୍କା। ତ ଏଇଭଳିଆ ଆଜି ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।